ଏଇଟା ପିଲାମାନଙ୍କର ଚାଲିଛେ, ଯଦି ଝିଅମାନଙ୍କଟା ବି ହେବା ହେତା ବୋଇଲେ ଆଉ ଟିକେ ଭଲ ଲାଗତା, ଝିଅମାନେ ବି ଆଗକେ ବଢ଼ି ପାରତେ। ତ ମୁଁ ତାଙ୍କୁ ଅନୁରୋଧ ବି କରମି। ବହୁତ ଉତ୍ସାହିତ ପିଲା, ବହୁତ ଟିମ୍ ବାହାରୁଛନ୍ ବି। ସମୟ ଥିଲା ଯେତେବେଳେ ତାମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ 5ଟା କି 6ଟା ଟିମ୍ ଥିଲା, କିନ୍ତୁ ଆଜିକା 25, 30, 35ଟା ଟିମ୍ ବାହାରିଲାନ ସମ୍ବଲପୁରରେ। ଟିମ୍ ସଂଖ୍ୟା ବହୁତ ବଢ଼ିଯାଉଛେ ଆଉ ପିଲାମାନେ ବହୁତ ଇମ୍ପ୍ରୁଭ୍ କରୁଛନ୍। ଏ ବର୍ଷ ବି ଆମର ତାମାନେ ନ୍ୟାସନାଲ୍ରେ ପାଇଛନ୍ ପିଲା, ଯାଇଛନ୍ ଖେଲି। ଆଉ ଧନ୍ୟବାଦ ବହୁତ, ଯେତେ ବି ତାମାନେ ଇଏ ଧନ୍ୟବାଦ ଦେଲେ ବହୁତ ଆଏ।
ଗତକାଲିରୁ ବାଜିରାଉତ ଚତୁର୍ଥ ସଂସ୍କରଣ ଆରମ୍ଭ ହୋଇଯାଇଛି। ବାଜିରାଉତ କପ୍କୁ ନିରନ୍ତର ପ୍ରୟାସରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନିରନ୍ତର ପ୍ରୟାସରେ ଚାଲିଛି। ଦୀର୍ଘ 4 ବର୍ଷ ହେଲା 4ଟା ଜିଲ୍ଲାରୁ ନେଇକରି ଏ କପ୍ ଆରମ୍ଭ ହେଇଛେ। ଆଜ୍ଞାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯୁବପିଢ଼ି କେମିତି ଉନ୍ନତି କରିବେ କ୍ରୀଡ଼ାରେ। ବାଜିରାଉତ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁରରେ ଆରମ୍ଭ ହେଇଛି। ସମ୍ବଲପୁରଟା ଜିଲ୍ଲାର କୁଚିଣ୍ଡାରେ 18-19 ହେଲା, 20-21 ସମ୍ବଲପୁରରେ ଷ୍ଟାର୍ଟ ହେଇଛେ। ଆଜି ସମ୍ବଲପୁର ସଂସ୍କରଣ ମ୍ୟାଚ୍ ଚାଲିଛେ। ଉନ୍ନତି ମାନର ଖେଳ ଆରମ୍ଭ ହେଇଛି। ଆଜ୍ଞାଙ୍କର ପ୍ରୟାସରେ ପ୍ରତ୍ୟେକ ପିଲାକୁ ଜର୍ସି ସେଟ୍, ପ୍ରତ୍ୟେକ ପିଲାଙ୍କୁ ଖାଇବାର ବ୍ୟବସ୍ଥା, ପ୍ରତ୍ୟେକ ପିଲାଙ୍କୁ କେମିତି ସୁଗମ ଯିବା ଆସିବାର ବ୍ୟବସ୍ଥା କରିଛନ୍। ବିଷୟ ହେଉଛି କ୍ରୀଡ଼ା ପ୍ରତି ତାଙ୍କ ରୁଚି। ଆମେ ସାଂସଦ ହେବାର କ୍ଷେତ୍ରରୁ ବି ତାଙ୍କୁ ଦେଖିଛୁ, ସମ୍ବଲପୁର ଜିଲ୍ଲାରେ ଯେପରି କ୍ରୀଡ଼ା ପାଇଁ ଉନ୍ନତି କରୁଛନ୍, ସବୁ ସମ୍ବଲପୁରବାସୀ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ ଯେ ଏକ ହିଁ ମାତ୍ର ସାଂସଦ କେନ୍ଦ୍ରମନ୍ତ୍ରୀ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେନ୍ ପ୍ରୟାସ ଚାଲିଛି କ୍ରୀଡ଼ା ପ୍ରତି ସମସ୍ତେ ଖୁସି ଅଛନ୍। ଏବେ ଆପଣ ଦେଖିଥିବେ ମୋର ଆଗରୁ ଆମର ବଡ଼ ଭାଇ ଯିଏକି ମହିଳା ଦଳର କୋଚ୍, ଯିଏକି ମହିଳା ଦଳର ସମ୍ବଲପୁର ଜିଲ୍ଲାରେ ଛୋଟ ଛୁଆ ବାଳିକାମାନଙ୍କୁ ନେଇକରି ତାଙ୍କ ନିରନ୍ତର ପ୍ରୟାସରେ ଫୁଟବଲରେ ଛୁଆମାନେ ଆଜି ବିଶ୍ୱସ୍ତରୀୟ ଖେଳାଳି ବାହାରିଛନ୍, ନ୍ୟାସନାଲରେ ଖେଲୁଛନ୍ ଆମର ଝିଅମାନେ।
25ଟା ନ୍ୟାସନାଲ୍ ଆଉ ଗୋଟେ ଯାଇଛି ବର୍ତ୍ତମାନ।
ସେ ବି ଆମର ଆଜ୍ଞାଙ୍କର ଗୁଣଗାନ ଗାଉଥିଲେ। ତେଣୁକରି ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ହେ, ଭଲ ପ୍ରୟାସ ହେ। ତାଙ୍କର ଗୋଟେ ଖାଲି ଅନୁରୋଧ ଥିଲା ଯେ ଯେପରି ଆମର ବାଳକମାନଙ୍କର ହଉଛେ ବାଜିରାଉତ, ଆଗାମୀ ଦିନେ କେମିତି ଝିଅମାନେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ନିଶ୍ଚିତ ରୂପେ ଆମେ ବି ଅନୁରୋଧ କରମୁ। ଆସନ୍ତା 24 ତାରିଖ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମର ମୁଖ୍ୟ ଅତିଥି ଭାବେ ଇନ ଉପସ୍ଥିତ ରହିବେ। ସେଦିନ ଆମେ ବି ଅନୁରୋଧ କରମୁ ଯେ ବାଳିକାମାନେ କେମିତି ଏଠି, ଚାରି ଜିଲ୍ଲାର ବାଳିକାମାନେ କେମିତି ଏଠି ଖେଳି ପାରିବେ ବୋଲିକରି। ଧନ୍ୟବାଦ।
ଇଟା 2 ବରଷ ଆସିଛୁ ଏଇଟା, ଆଉ ଭଲ୍ ଲାଗୁଛେ। ଏଇ ମ୍ୟାଚ୍ଟା ବି ଭଲ୍ ଲାଗୁଛେ, ବାଜିରାଉତ କପ୍।
ଗଲା ବର୍ଷ ବି ଆସିଥିଲ?
ହଁ, ଗଲା ବର୍ଷ ବି ଆଇଥିଲୁ, ଫାଇନାଲ୍ ଜିତିଥିଲୁ।
ଫାଇନାଲ୍ ଜିତିଥିଲ? ହଁ, ଏଥର କେନ୍ତା କାଣା ଆଶା ରହିଛି?
ଏଥର ବି ହେଇନା ଜିତବୁ ଭାବିଛୁ, ଆଉ ଜିତିକରି ବି ଯିମୁ।
ଏଥର ଲାଗୁଛି
ଭଲ୍ ଲାଗୁଛି, ଜୋସ୍ ଲାଗୁଛେ ଆଉ ଖେଲବା ଭଲ୍ ଲାଗୁଛେ।
ମାନେ ଫାଇନାଲ୍ ନେବ ଆଶା ଅଛି?
ହଁ, ଫାଇନାଲ୍ ନେମୁ। ଭଲ୍ ଲାଗଲା ଏଥର ଅଣ୍ଡର 20 ହେଲା ଯେ ଭଲ୍ ଲାଗୁଛେ। ହଁ, ଭଲ୍ ଲାଗୁଛେ, ଚାନ୍ସ ବି ମିଳିଲା ଆମକୁ, ଭଲ୍ ଲାଗୁଛେ।